ଓଡ଼ିଶାରେ କମିଲା ବାଘସଂଖ୍ୟା। କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ବାଘ ଗଣନା ରିପୋର୍ଟରେ ଏହା ଦର୍ଶାଯାଇଛି। ଏହି ରିପୋର୍ଟରେ ଓଡ଼ିଶାରେ ବାଘ ସଂଖ୍ୟା 20 ରହିଥିବା କୁହାଯାଉଛି। ଗତ 2018 ମସିହାର ଗଣନା ବେଳେ ରାଜ୍ୟରେ ଜାତୀୟ ପଶୁଙ୍କର ସଂଖ୍ୟା 5 ବର୍ଷ ପରେ ବାଘଙ୍କର ସଂଖ୍ୟା 8 ହ୍ରାସ ହୋଇ 20କୁ ଖସି ଆସିଛି। ହେଲେ ଏହି ସମୟରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଶିମିଳିପାଳରେ ଏବେ ବାଘ ସଂଖ୍ୟା 16କୁ ବୃଦ୍ଧି ପାଇଛି। 2018ରେ ଶିମିଳିପାଳରେ 8ଟି ବାଘ ଥିବା ନେଇ ରିପୋର୍ଟରେ ଦର୍ଶାଯାଇଥିଲା। ଓଡ଼ିଶାରେ କମିଲା ବାଘସଂଖ୍ୟା। କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ବାଘ ଗଣନା ରିପୋର୍ଟରେ ଏହା ଦର୍ଶାଯାଇଛି, ଯାହା ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। 2018 ମସିହାରେ 28 ବାଘଙ୍କର ସଂଖ୍ୟା ଥିଲା, ବର୍ତ୍ତମାନ ସଂଖ୍ୟା ରାଜ୍ୟରେ କମିଥିବା ଜଣାପଡ଼ିଛି। ବାଘଙ୍କର ସଂଖ୍ୟା 2023ରେ 20 ହୋଇଯାଇଥିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଦୀପକ ଆମ ସହିତ ରହିଛନ୍ତି। ଦୀପକ, ମହାବଳ ବାଘଙ୍କର ସଂଖ୍ୟା ରାଜ୍ୟରେ ବଢ଼ିବ କ'ଣ, ତାହା ପୁଣି କମିବାରେ ଲାଗିଲାଣି। କିନ୍ତୁ ମହାବଳ ବାଘଙ୍କର ସଂଖ୍ୟା ଶିମିଳିପାଳରେ ବୃଦ୍ଧି ପାଉଛି, ତାହା ଭଲ କଥା, କିନ୍ତୁ ପୁରା ରାଜ୍ୟରେ ଦେଖିଲେ ବାଘଙ୍କର ସଂଖ୍ୟା କମୁଛି।
ନିଶ୍ଚିତ ଭାବରେ ରାଜ୍ୟରେ ବାଘ ସଂଖ୍ୟା କମୁଛି ଏବଂ ଯୋଉ ରିପୋର୍ଟ ଆସିଛି, 2018 ତୁଳନାରେ ବାଘ ସଂଖ୍ୟା କମିଥିବା ସ୍ପଷ୍ଟ ହୋଇଛି। ତେଣୁ ରିପୋର୍ଟ ଆସିଲା ପରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଏବଂ ଯୋଉ ରିପୋର୍ଟ ଆସି ସାମ୍ନାକୁ, 2018 28 ବାଘ ଥିଲେ, କିନ୍ତୁ 2023 ଯୋଉ ଗଣନା ହୋଇଥିଲା ସେଥିରେ ବାଘ ସଂଖ୍ୟା ରହିଛି 20। ତ କୋଉଠି ନା କୋଉଠି 8ଟି ବାଘ କମ ରହିଛି। ଅନ୍ୟପଟେ କିନ୍ତୁ ଏକ ଖୁସି ଖବର ଆସିଛି ଯେ ଶିମିଳିପାଳରେ ବାଘ ସଂଖ୍ୟା ଦୁଇଗୁଣା ହୋଇଛି। 2018 ମସିହାରେ ବାଘ ସଂଖ୍ୟା ଥିଲେ 8ଟି, ଏବେ ତାହା 16କୁ ବୃଦ୍ଧି ହୋଇଛି। କିନ୍ତୁ ଚର୍ଚ୍ଚା ହେଉଛି, ଯେତେବେଳେ ବାଘ ସଂଖ୍ୟା ରାଜ୍ୟରୁ କମିଛି, କେଉଁଠି ତ୍ରୁଟି ରହିଲା? ଅର୍ଥାତ୍ ଗୋଟିଏ ପଟେ ସରକାର ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ଅଧିକ ଯୋଜନା କରୁଛନ୍ତି, ବିଶେଷ କରି ଜଙ୍ଗଲ ଗୁଡ଼ିକ କିଭଳି ବାଘ ସୁରକ୍ଷିତ ରହିପାରିବେ ଏବଂ ତାଙ୍କର ବଂଶ ବିସ୍ତାର କରିପାରିବେ ତାକୁ ନେଇ ମଧ୍ୟ ହେଉଛି। ଏଭଳି କ୍ଷେତ୍ରରେ ଯେତେବେଳେ ବାଘ ସଂଖ୍ୟା କମିଛି, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଯାହା କ୍ରାଇମବ୍ରାଞ୍ଚର ଏସଟିଏଫ ତଥ୍ୟ ଦେଇଛି, ଗତ 3 ବର୍ଷ ମଧ୍ୟରେ ରାଜ୍ୟରୁ 46 ବାଘ ଛାଲ ଜବତ କରାଯାଇଛି। ଯଦିଓ ସେଥିମଧ୍ୟରେ କିଛି ମଧ୍ୟ ମହାବଳ ବାଘ ଅଛନ୍ତି। ତେଣୁ କୋଉଠି ନା କୋଉଠି ଏତେ ସଂଖ୍ୟାରେ ବାଘ ଛାଲ ଯେତେବେଳେ ଜବତ ହୋଇଛି, ସେମାନେ ବିଶେଷ କରି କେଉଁ ସବୁ ଜଙ୍ଗଲରୁ ବାଘକୁ ଶିକାର କରାଯାଉଛି? ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ଆଖି ଶିକାରୀକୁ ଗିରଫ କରାଯାଇ ନାହିଁ।
ତେବେ ଦୀପକ, ଯେଉଁଭଳି ଭାବରେ ବାଘଙ୍କର ସଂଖ୍ୟା ପ୍ରତି ବର୍ଷ ଏଠି କମି କମି ଚାଲିଛି, ଏଥିରୁ ଜଣାପଡୁଛି ଯେ ଯେଉଁଭଳି ଢଙ୍ଗରେ ବାଘଙ୍କୁ ସୁରକ୍ଷା ଦିଆଯିବା କଥା ବନ ବିଭାଗ ପକ୍ଷରୁ, ବାଘକୁ ଦିଆଯାଇ ପାରୁନାହିଁ। ସେଥିପାଇଁ ବାଘଙ୍କର ସଂଖ୍ୟା ପ୍ରତ୍ୟେକ ବର୍ଷ ଏଠି କମି କମି ଚାଲିଛି।
ନିଶ୍ଚିତ ଭାବରେ ଯେତେବେଳେ ଜଙ୍ଗଲରେ ବାଘ ରହୁଛନ୍ତି, ଯେଉଁ ସବୁ ଜଙ୍ଗଲରେ ବାଘ ରହିଛି, ସେ ସବୁ ଜଙ୍ଗଲରେ ବାଘ କିଭଳି ଭାବରେ ସୁରକ୍ଷିତ ରହିବେ ତାହାର ଦାୟିତ୍ୱ ହେଉଛି ବନ ଅଧିକାରୀଙ୍କର। ବିଶେଷ କରି ଯେଉଁ ସବୁ ଜଙ୍ଗଲ ଯୋଉମାନେ ଅଛନ୍ତି ଫରେଷ୍ଟ ଗାର୍ଡ, ରେଞ୍ଜର, ସେମାନଙ୍କ ଦାୟିତ୍ୱ। କିନ୍ତୁ ବିଶେଷ କରି କେଉଁ ସବୁ ଜଙ୍ଗଲରୁ ବାଘ ସଂଖ୍ୟା ହ୍ରାସ ହୋଇଛି, ଏଇ ଯୋଉ ବାଘ ସଂଖ୍ୟା 8ଟି ହ୍ରାସ ହୋଇଛି, ବିଶେଷ କରି ସେ ସବୁ କେଉଁ ଜଙ୍ଗଲ? କାହିଁକିନା ଶିମିଳିପାଳ ତ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଅନ୍ୟ ସବୁ ଜଙ୍ଗଲରେ ଯୋଉଠି ସବୁ ବାଘ ସଂଖ୍ୟା କମିଛି, ସେ ସବୁ ଜଙ୍ଗଲରେ ଯୋଉମାନେ ଦାୟିତ୍ୱ ଥିଲେ ଅଧିକାରୀ, ସେମାନଙ୍କର କୋଉଠି ସେମାନେ କୋଉଠି ନା କୋଉଠି ଖାମଖିଆଲ ଭାବ ମନୋଭାବ କରୁଛନ୍ତି, ଯୋଉଥି ଫଳରେ ଶିକାରୀ ମାନେ ସିଧାସଳଖ ବାଘ ଶିକାର କରିଛନ୍ତି ଏବଂ ଛାଲକୁ ଚୋରାଚାଲାଣ କରୁଛନ୍ତି। ତେଣୁ ଯେଉଁ ସବୁ ଜଙ୍ଗଲ ଗୁଡ଼ିକରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ସେ ସବୁ ଜଙ୍ଗଲକୁ ନେଇ କୋଉଠି ନା କୋଉଠି ତଦନ୍ତ କରାଯିବ, ତନାଘନା କରାଯିବ। କେଉଁଭଳି ପରିସ୍ଥିତିରେ ବାଘ ସଂଖ୍ୟା କମିଲା ତାର ମଧ୍ୟ ଏବେ ତଦନ୍ତ ଆବଶ୍ୟକ ରହିଛି। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ କଣ ସବୁ ଷ୍ଟେପ ନିଆଯିବ କିମ୍ବା ଆଗାମୀ ଦିନରେ କେଉଁ ସବୁ ଜଙ୍ଗଲ ଗୁଡ଼ିକ ବାଘ ପାଇଁ ସୁରକ୍ଷିତ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ତର୍ଜମା କରାଯିବ। କିନ୍ତୁ ଷ୍ଟେପ କହିବା କଥା, ଯେଉଁ ସବୁ ଜଙ୍ଗଲ ଗୁଡ଼ିକରୁ ବାଘ ସଂଖ୍ୟା କମିଛି, ସେ ସବୁ ଜଙ୍ଗଲକୁ ଅନୁଧ୍ୟାନ କରାଯିବ, କେଉଁଭଳି ପରିସ୍ଥିତିରେ ବାଘ ସଂଖ୍ୟା କମିଲା ତାହା ତଦନ୍ତ କରାଯିବ।
ନିଶ୍ଚିତ ଭାବରେ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦୀପକ ଯାହା ଅପଡେଟ୍ ଦେଉଥିଲେ ଯେ କାହିଁକି ବାଘ ସଂଖ୍ୟା କମିଲା ରାଜ୍ୟରେ। ଶିମିଳିପାଳରେ ବାଘ ସଂଖ୍ୟା ଗୋଟିଏ ପଟେ 8ରୁ ଆସି 16ରେ ପହଞ୍ଚିଛି, କିନ୍ତୁ ପୁରା ରାଜ୍ୟରେ ଯଦି ଆମେ ଦେଖିବା ବାଘ ସଂଖ୍ୟା ଲଗାତାର ଭାବରେ କମି କମି ଚାଲିଛି। 28 ବାଘ 2018 ମସିହାର ଗଣନା ଅନୁସାରେ ଥିଲେ, କିନ୍ତୁ ବର୍ତ୍ତମାନ 2023ର ଗଣନା ଅନୁସାରେ 20କୁ ଖସି ଆସିଛି ମହାବଳ ବାଘଙ୍କର ସଂଖ୍ୟା ରାଜ୍ୟରେ। କାହିଁକି ବାଘବଂଶ କମି ଚାଲିଛି? ଯେଉଁଭଳି ସୁରକ୍ଷା ଦିଆଯିବା କଥା ତାହା ଯୋଗାଇ ଦିଆଯାଉଛି ନା ନାହିଁ? ଯଦି ଯୋଗାଇ ଦିଆଯାଉଛି, କାହିଁକି ବାଘବଂଶ ବଢ଼ୁନାହିଁ? ଏହା ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ସୃଷ୍ଟି କରିଛି ବାଘଙ୍କର ବଂଶ ବୃଦ୍ଧିକୁ ନେଇ।
ମହଙ୍ଗା ପଡ଼ିଲା ମହିଳାଙ୍କୁ ପ୍ରେମ ନିବେଦନ। ବିଶୃଙ୍ଖଳିତ ଆଚରଣ ପାଇଁ ଦୁଇ ଅଗ୍ନିଶମ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ଦୁଇ ଜଣ ହେଉଛନ୍ତି ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରର କର୍ମଚାରୀ। ସେମାନେ ହେଉଛନ୍ତି ଷ୍ଟେସନ ଅଫିସର ରମାକାନ୍ତ ମଲ୍ଲିକ ଏବଂ ଫାୟାରମ୍ୟାନ୍ କେଦାର ସେଠୀ। ଅଗ୍ନିଶମ ମୁଖ୍ୟ କାର୍ଯ୍ୟାଳୟରୁ ସୂଚନା ମିଳିଛି ଯେ ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଅପସାରଣ କରାଯିବ। ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରର ଅଧିକାରୀ ଏବଂ ମହିଳାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଅଡିଓରେ ଥିବା ଅଗ୍ନିଶମ ଅଧିକାରୀ ଜଣକ ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରର ଅଧିକାରୀ ରମାକାନ୍ତ ମଲ୍ଲିକ। ତେବେ ଅଗ୍ନିଶମ ଅଧିକାରୀ ଜଣକ ନିଜକୁ କେତେବେଳେ ଜଣେ ବ୍ୟାଙ୍କର କର୍ମଚାରୀ ତ ଆଉ କେତେବେଳେ ଏନ୍ଜିଓରେ କାମ କରୁଥିବା କହୁଥିବା ଜଣାପଡ଼ିଛି। ବରଂ ତାଙ୍କୁ ଷ୍ଟେସନର କିଛି କର୍ମଚାରୀ ଉଦ୍ଦେଶ୍ୟମୂଳକ ଭାବରେ ଫସାଇବାକୁ ଅପଚେଷ୍ଟା କରିଛନ୍ତି ଏବଂ ଏହା ଉପରେ ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି।
ସେ ଝିଅ ସହିତ କଥା ହେଇକି, ଏଇଟା ସେ ଝିଅ ପ୍ରକୃତରେ ତାର ଭଉଣୀ କି ନାହିଁ ଜାଣିବା ପାଇଁ ମୁଁ କଥା ହେଇଥିଲି। ସେ ଝିଅ କିଏ କ'ଣ, ତା ଘର କେଉଁଠି ମୁଁ ଜାଣିନି କି ତାକୁ ଚିହ୍ନିନି ମଧ୍ୟ। କଥା ହେଲା ପରେ ମୁଁ ଜାଣିବାକୁ ପାଇଲି ପ୍ରକୃତରେ ସେ ଝିଅ ଜଣେ ସେ ଅଡ଼ିଓରେ କହୁଛି ମୁଁ ରାତିରେ ତା ସାଙ୍ଗରେ ସମ୍ପର୍କ ରଖିଲି, ମଦ ଖାଇଛି, ସିଗାରେଟ୍ ଖାଇଛି। ତେଣୁ ସେ ଜିନିଷ ମଧ୍ୟ ମୁଁ ଫାୟାର ମହୋଦୟଙ୍କୁ ଜଣେଇଛି। ତେଣୁ ଏଇ ଯେଉଁ ଆକ୍ସନ୍ ଏମାନଙ୍କ ପ୍ରତି ନେଲି, କେନ୍ଦ୍ରରେ ଯେଉଁମାନେ ସରକାରୀ କାର୍ଯ୍ୟ କରୁନାହାନ୍ତି, ଲୋକଙ୍କ ସେବା ଦେଉନାହାନ୍ତି, ଗାଡ଼ି 5 କିଲୋମିଟରକୁ 10 ମିନିଟ୍ ନେଇକି ପହଞ୍ଚାଉଛନ୍ତି, ଗାଡ଼ି ଚଲା ଜାଣୁନାହାନ୍ତି, ତେଣୁ ଜଣେ ଦକ୍ଷ ଡ୍ରାଇଭର ଦେବା ପାଇଁକି ଏବଂ ଏ ସମ୍ବନ୍ଧରେ ସମସ୍ତ କଥା ମୁଁ ଏଫ୍ ମହୋଦୟଙ୍କୁ ଜଣେଇଛି। ତେଣୁ ସେମାନେ ଆକ୍ରୋଶମୂଳକ ଭାବେ ସେ ଯେଉଁ ଭିଡ଼ିଓଟାକୁ କାଣ୍ଟଛାଟ କରି 17 ମିନିଟ୍ 19 ସେକେଣ୍ଡ ଭିଡ଼ିଓଟାକୁ 3 ମିନିଟ୍ 6 ସେକେଣ୍ଡ କରି ତାକୁ ମୋ ବିରୁଦ୍ଧରେ ଛାଡ଼ିକି ଗୋଟା ଭାଇରାଲ, ବିଶେଷ କରି ସେ ବସନ୍ତ ମହାପାତ୍ର ଯିଏ ମୁଖ୍ୟ ଆଗିନି ତାଠାରୁ ସେ ନେଇଛି, ନେଇକି ତାକୁ ଭାଇରାଲ କରିଛନ୍ତି ସେ 3 4 ଜଣ ମିଶିକି, ତା ସାଙ୍ଗରେ ଆହୁରି 3 ଜଣ ଅଛନ୍ତି। ସମ୍ପୂର୍ଣ୍ଣ ମିଥ୍ୟା କଥା, ଏସବୁ ମୋର କିଛି ନାହିଁ। କିନ୍ତୁ ମୁଁ ଆକୁ ତଦନ୍ତ କରୁଥିଲି ଫୋନ୍ ମାଧ୍ୟମରେ ଯେ ପ୍ରକୃତରେ ସତ୍ୟ କ'ଣ। ଯେହେତୁ ମୁଁ ଜଣେ କେନ୍ଦ୍ରାଧିକାରୀ, ଯଦି ପୋଲିସ ଆ ଭିତରେ ପଶି ରେଡ଼୍ କରିଥାନ୍ତା ତାହେଲେ ପ୍ରଥମ ବଳି ମୁଁ ପଡ଼ିଥାନ୍ତା। ମୁଁ ଆକୁ ଡେଡ଼୍ କରି ବିରୋଧ କରି ଆଙ୍କୁ ବିଦା କରିଦେବାରୁ ଏମାନେ ମୋ ନାଁରେ ଗୋଟେ ମିଥ୍ୟା କପୋଳକଳ୍ପିତ କରି ସେ ଅଡ଼ିଓଟାକୁ କାଣ୍ଟଛାଣ୍ଟ କରି ତାକୁ ଏଡ଼ିଟିଂ କରିକି ଏଗୁଡ଼ା 3 ମିନିଟ୍ର ଭାଗ କରିକି ପଠାହେଇଛି, ଭାଇରାଲ କରାହେଇଛି।
ମାମଲାରେ ଅସନ୍ତୋଷ ଜାହିର କରିଛନ୍ତି ସୁପ୍ରିମକୋର୍ଟ। 6ଟି ରାଜ୍ୟକୁ ଏନେଇ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଓଡ଼ିଶା ସମେତ 6 ରାଜ୍ୟକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ହରିୟାଣା, ମହାରାଷ୍ଟ୍ର, ବିହାର ଏବଂ ମଧ୍ୟପ୍ରଦେଶକୁ ଏହି ନୋଟିସ୍ ଜାରି ହୋଇଛି। ରାଜସ୍ଥାନକୁ ବି ଏ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପୁଣି ଥରେ କହି ରଖୁଛୁ, ଭିଡ଼ ହିଂସା ମାମଲାରେ ଅସନ୍ତୋଷ ଜାହିର କରିଛନ୍ତି ସୁପ୍ରିମକୋର୍ଟ। 6ଟି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଓଡ଼ିଶା ସମେତ 6ଟି ରାଜ୍ୟକୁ ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ମହାରାଷ୍ଟ୍ର, ହରିୟାଣା।